ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ବୈଷୟିକ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛି। ଯଦି ୟୁନିଭର୍ସିଟିର ରୂପାନ୍ତରୀକରଣ ହେଉ ୟା ଇଞ୍ଜିନିୟରିଂ କଲେଜର ମାନବୃଦ୍ଧିର ହେଉ ୟା ITI ପଲିଟେକ୍ନିକ୍ର, ସମସ୍ତେ ଜାଣିବା କଥା, ପୁରା ଭାରତରେ ଯଦି 100ଟା ସବୁଠାରୁ ଭଲ ITI ଅଛି, ସେଥିରେ ଛଅଟା ITI ଓଡ଼ିଶାରେ ଅଛି। ଆମର ପଲିଟେକ୍ନିକ୍ ଏମିତି କି ଯେକୌଣସି ଜାଗାରେ ଯେ ରାଙ୍କିଙ୍ଗଟା ବ୍ୟବସ୍ଥା ନାହିଁ, କିନ୍ତୁ ଆମର ଷ୍ଟେଟ୍ରେ ରାଙ୍କିଙ୍ଗର ବ୍ୟବସ୍ଥା ମଧ୍ୟ ଅଛି। ଇଏ ଯେତିକି ଷ୍ଟେପ୍ସ ଗୁଡ଼ିକ ନିଆହେଇଛି ତାକୁ ଆଗେ ନେବା ପାଇଁ, ଆଉ ଆମର ଯେତିକି ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଆଉ 1985ରେ ଯେ କ୍ୟାଡର ରୁଲ୍ ହେଇଥିଲା ତାର ଦ୍ୱାରା ଚାଳିତ ହେଉଥିଲା, ତ ସେରେ ଆମେ ତାଙ୍କର ଗୁଣବତ୍ତା ବଢ଼ାଇବା ପାଇଁ ଆଉ ଯେତିକି ଆମର କ୍ୟାଡର ଷ୍ଟ୍ରେନ୍ଥ ଅଛି ସେମାନଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଭଲ କରିବା ପାଇଁ, ପ୍ଲସ୍ ଆମର ରିକ୍ରୁଟମେଣ୍ଟ ମଧ୍ୟ ସୁରୁଖୁରୁରେ କରିବା ପାଇଁ ସେ କ୍ୟାଡର ରିଷ୍ଟ୍ରକ୍ଚରିଂ ନିହାତି ଦରକାର ଥିଲା। ସେ ଦ୍ୱାରା ଆଜି ଅନରେବଲ୍ କ୍ୟାବିନେଟ୍ ଆମର ଦୁଇଟା କ୍ୟାଡର ରୁଲ୍କୁ ଯେ ଅନୁମୋଦନ କରିଛି। ଯେ ଅର୍ଲିୟର ଯେ କ୍ୟାଡର ରୁଲ୍ ଥିଲା ତାକୁ କମ୍ପ୍ଲିଟଲି ରିପିଲ୍ କରିକି ନୂଆ ରିଷ୍ଟ୍ରକ୍ଚର କରାହେଇଛି, ଯେ ଆମେ ତାକୁ ଡାକୁଛୁ ଦୁଇଟା ନାଁରେ। ଗୋଟେ ହେଲା Odisha Government Polytechnic Teacher Service Rules 2024, ଆଉ ଗୋଟେ Odisha Government ITI Trainer Service Rules 2024। ଏ ଦୁଇଟା ରୁଲ୍ ଦ୍ୱାରା ITI ଆଉ ପଲିଟେକ୍ନିକ୍ର ଯେ ଅଛନ୍ତି ଆମର ଟ୍ରେନର୍ସ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ରିଷ୍ଟ୍ରକ୍ଚରିଂ ହେବ। ଯେମିତି ଏକ୍ଜାମ୍ପଲ୍, ITIରେ 1535 ଆଜିକା ଦିନରେ ଆମର ATO ମାନଙ୍କର, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର୍ସ ମାନଙ୍କର ଷ୍ଟ୍ରେନ୍ଥ ଅଛି। 1535କୁ 1853 ପର୍ଯ୍ୟନ୍ତ ବଢ଼ା ହେବ। ସେମାନେ ATO ସ୍ତରରେ ବହୁତ ଜାଗାରେ ତାଙ୍କୁ ଷ୍ଟାଗନେସନ୍ ହେଇଯାଉଥିଲା ତାଙ୍କର କ୍ୟାରିୟର ପ୍ରୋଗ୍ରେସନରେ। ସେମାନେ ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ତାଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଏବେ ହେଇପାରିବ ନୂଆ ରିଷ୍ଟ୍ରକ୍ଚରିଂ ଦ୍ୱାରା। ସେଇଭଳିଆ ପଲିଟେକ୍ନିକ୍ରେ ଆମର ଯେ ଲେକ୍ଚରର ମାନେ ଆସିଥିଲେ, 879 ଆମର ଷ୍ଟ୍ରେନ୍ଥ ଥିଲା, ତାକୁ ବଢ଼ାଇକି 1066 କରାହେଇଛି। ଆଉ ଲେକ୍ଚରର୍ସ ମାନେ ତାଙ୍କର କ୍ୟାରିୟର ପ୍ରୋଗ୍ରେସନରେ ଆଡ଼ିସନାଲ ଡାଇରେକ୍ଟର ପର୍ଯ୍ୟନ୍ତ ସେମାନେ ପଦୋନ୍ନତି ପାଇପାରିବେ। ଏ ଦୁଇଟା ଆମର କ୍ୟାଡର ରୁଲ୍କୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି। ଧନ୍ୟବାଦ।